ତଲାକ ଦେଲା କନ୍ୟା। ବଲାଙ୍ଗୀର ଶ୍ରୀରାମନଗରର ଘଟଣାକୁ ନେଇ ଚର୍ଚ୍ଚା। ନୋଟିସ୍ ଦେଇ ଅଭିଯୁକ୍ତକୁ ଛାଡ଼ିଲା ପୋଲିସ। ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରରେ ବାଣ ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ଭାନୁ ବାଗଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଜଳିଯାଇଥିଲା ଶରୀର 90 ଭାଗ। କଟକର ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ଭାନୁଙ୍କ ସହିତ ତାଙ୍କର ପୁଅ ଏବଂ ପୁତୁରାଙ୍କୁ ଗିରଫ କରିଥିଲା ପୋଲିସ। 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ। ହିରୋସୀମାରେ G7 ଶିଖର ସମ୍ମିଳନୀରେ ଭାଗ ନେବେ ପିଏମ୍। ପରେ ପପୁଆ ନ୍ୟୁଗିନି ସହିତ ଅଷ୍ଟ୍ରେଲିଆ ଯିବେ ମୋଦି। 40ରୁ ଅଧିକ କାର୍ଯ୍ୟକ୍ରମରେ କରିବେ ଅଂଶଗ୍ରହଣ। ପାକିସ୍ତାନରେ ପୁଣି ଚାଲିବ କି ସେନାର ରାଜୁତି? ଇମ୍ରାନ ଖାନଙ୍କୁ ସେନା ମୁଖ୍ୟଙ୍କର ଚରମ ବାଣୀ, ଆଗକୁ ବରଦାସ୍ତ ହେବ ନାହିଁ ବିଶୃଙ୍ଖଳା। ମେ 9 ଘଟଣା ପରେ ବିଗିଡ଼ିପାରେ ଲାଗିଛି ସ୍ଥିତି। ଇମ୍ରାନଙ୍କର ଅଭିଯୋଗ, ଜୀବନରୁ ମାରିଦେବା ପାଇଁ ହେଉଛି ଷଡ଼ଯନ୍ତ୍ର। ସାବିତ୍ରୀ ଅମାବାସ୍ୟା, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ବ୍ରତ ରଖିଲେ ସଧବା ମହିଳା। ପୂଜାର୍ଚ୍ଚନା ପାଇଁ ସକାଳୁ ସକାଳୁ ମନ୍ଦିରରେ ଭିଡ଼, ଫଳ ବଜାରରେ ନିଆଁ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ପାଣିପାଗ ବିଭାଗ କହିଲା, ଆହୁରି 4 ଦିନ କଲବଲ କରିବ ତାତି। ସେପଟେ ପୂର୍ବ ଉତ୍ତରପ୍ରଦେଶରେ ସକ୍ରିୟ ଘୂର୍ଣ୍ଣିବଳୟ, ଉପକୂଳରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 15 ଜିଲ୍ଲାକୁ ୟେଲୋ ଆଲର୍ଟ।